ଅସହାୟ ପରିବାରକୁ ସହାୟ ହେଲା ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ମରିଯାଇଥିବା 13 ବର୍ଷର ପୁଅର ଶବ ସତ୍କାର କଲେ ଟ୍ରଷ୍ଟର ମହିଳା ସଦସ୍ୟମାନେ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର 13 ବର୍ଷୀୟ ବାଳକ ଦୀର୍ଘ 3 ମାସ ହେବ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପ୍ରଥମରୁ ଭୀଷଣ ଜ୍ୱର ତାଙ୍କୁ କବଳିତ କରିଥିଲା। ହେଲେ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ବାଳକଟିର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା, ଯାହାଫଳରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲା ବାଳକଟି।
ହଁ, ଡେଥ୍ କେମିତି ହେଲା ତ ଜାଣିନୁ, କିନ୍ତୁ ଖବର ଆସିଲା ଯେ ଏମିତି ଗୋଟେ ଅନ୍ତିମ ସଂସ୍କାର ଅଛି, ଛୋଟ ପିଲାଟେ ଗୋଟେ 12 ବର୍ଷର ଚାଲିଯାଇଛି, ଆଉ ଯାଇକି ତାର ସଂସ୍କାର କରିବାର ଅଛି। ତ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଗଲି। ଆଉ ତା ମାଆ ତ ଏତେ ହାରାସ ହେଇଛନ୍ତି, ତାଙ୍କୁ କେମିତି ଆମେ ଯେତେ ଶୀଘ୍ର ତାଙ୍କର ସଂସ୍କାର କରିକି ତାଙ୍କୁ ବିଦା କରିକି ସେ ବ୍ୟବସ୍ଥା କରୁଛୁ। କିଛି ଲାଗିଲାନି। ଭାବୁଥିଲି ଯାହା କାଳେ କେମିତି ଲାଗେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ମୋତେ କିଛି ଲାଗିଲାନି। ପିଲାର କେହି ନାହାନ୍ତି, ତାଙ୍କର ଗୋଟିଏ ବୋଲି ପୁଅ, ମା ବହୁତ ହାରାସ ହେଇଛନ୍ତି।
ଘର କୋଉଠି?
ବରଗଡ଼ରେ।
ଅନ୍ୟପଟେ ଶବ ସତ୍କାର କରିବା ପାଇଁ ପରିବାର ଲୋକେ ଅକ୍ଷମ ଥିବାବେଳେ ଠିକ୍ ସେହି ସମୟରେ ଦେବଦୂତ ସାଜିଲେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଦସ୍ୟମାନେ। ବିଶେଷ କରି ଏହି ଟ୍ରଷ୍ଟର ମହିଳା ସଦସ୍ୟମାନେ କଟକ ଖାନନଗର ସ୍ଥିତ ଶ୍ମଶାନଠାରେ ବାଳକଟିର ଶବଦାହ କରିବା ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଘରକୁ ଯିବା ପାଇଁ ଆର୍ଥିକ ସହାୟତା କରିଥିଲେ।
ଆମର ମେଡ଼ିକାଲର ଯେଉଁ ସହାୟ ବୋଲି ସଂସ୍ଥା ଅଛି, ତାଙ୍କ ତରଫରୁ ଆମକୁ ଫୋନ୍ କଲ୍ ଆସିଥିଲା। ସେ ଛୁଆଟିକୁ ଜ୍ୱର ହେଇଥିଲା। ଜ୍ୱର ଅଧିକା ହେତୁ ତାଙ୍କ ମୁଣ୍ଡକୁ ଜ୍ୱର ଚଢ଼ିକିନା ଯାହା ତାଙ୍କ ଡେଥ୍ ହେଇଯାଇଛି, କେମିତି କ'ଣ ହେଇଛି। ବାକି ଆମକୁ ଫୋନ୍ ଆସିଲା କି ତାଙ୍କର ସାହାଯ୍ୟ ଲୋଡ଼ା ଅଛି। ତ ଆମ ପିଲାମାନେ ତୁରନ୍ତ ଯାଇକିନା ତାଙ୍କ ଶବ ସତ୍କାର କେମିତି ହେବ ଏବଂ ତାଙ୍କୁ କେମିତି ଘରକୁ ପଠାହେବ ତାଙ୍କ ବାପା ମାଆଙ୍କୁ, ଯେହେତୁ ସେମାନେ ବହୁତ ଗରିବ ଶ୍ରେଣୀର ଏବଂ ମେଣ୍ଟାଲି ପୁରା ହାରାସ ଅଛନ୍ତି ବର୍ତ୍ତମାନ। ତ ସେଇ ପାଇଁ ଆମେ ଚେଷ୍ଟା କରୁଛୁ ଅନ୍ତିମ ସଂସ୍କାର କେମିତି ସୁରୁଖୁରୁରେ ହେଇ ସେମାନେ ତାଙ୍କ ଘରେ ପହଞ୍ଚି, ବାକି ତାଙ୍କ ପେପର ଯାହା ଯେମିତି ହେବ ସେଇଟା ଆମେ ପ୍ରୟାସ କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।